ଯୋଉ ତପସ୍ୟାକୁ ତୁ ମାରିକି ଏଇ ଘର ତଳେ ମାଟି ତଳେ ପୋତି ଦେଇଥିଲୁ, ଦେଖ ମତେ। ତୁ କଣ ଭାବୁଛୁ ତୁ ପାପ କରି ଏଇ ଦୁନିଆ ଆଖି ଆଗରୁ ବଞ୍ଚିଯିବୁ? କେହି ନ ଦେଖିଲେ ବି ଭଗବାନ ଦେଖୁଛନ୍ତି। ତୁ ଯେତିକି ପାପ କରୁଛୁ, ତାର ପରିଣାମ ତତେ ଭୋଗିବାକୁ ପଡ଼ିବ ରାକ୍ଷସ। ସେଇଥିପାଇଁ ତ ଦେଖ, ତୁ ମତେ ମାରି ସାରିଲା ପରେ ବି ମୁଁ ତୋ ସାମ୍ନାରେ ଛିଡ଼ା ହେଇଛି, ତୋ ମୂର୍ତ୍ତି ହେଇକି। ଆଉ ତୋ ଜୀବନ ଏବେ ମୋ ହାତ ମୁଠାରେ। ମୋ ପାଖରୁ ତତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ସେଦିନର କଥା ମନେ ପକା, ଯୋଉଦିନ ମୁଁ ତୋ ଆଗରେ ମୋ ଜୀବନର ଭିକ ମାଗୁଥିଲି, ତୋ ଗୋଡ଼ ତଳେ ପଡ଼ି କାନ୍ଦୁଥିଲି, କହୁଥିଲି, ପ୍ଲିଜ ପ୍ଲିଜ ବାପା, ମତେ ଛାଡ଼ିଦିଅନ୍ତୁ, ମତେ ନହେଲେ ନାଇଁ ମୋ ଛୁଆ ଉପରେ ଦୟା କରନ୍ତୁ, ମୋ ଛୁଆକୁ ବି ଛାଡ଼ିଦିଅ। କିନ୍ତୁ ତୋ ରାକ୍ଷସ ମୋ ସହିତ ମୋ ଛୁଆକୁ ବି ମାରିଦେଲୁ। ସିଏ ତୋର କଣ ଦୋଷ କରିଥିଲା? ଏଇଆ ନା କି ସିଏ ଗୋଟେ ଝିଅ? ଆରେ, ତୋ ଭଳିଆ ରାକ୍ଷସ କଣ ଜାଣିବ ଝିଅ ପୁଅର ଖରାପ? କିନ୍ତୁ ମୁଁ ତତେ ଛାଡ଼ିବିନି। ଏ ଦୁନିଆ ବି ଦେଖିବ ପ୍ରତିଶୋଧ କାହାକୁ କୁହାଯାଏ। ମୁଁ ଏଠି କିଛି ପାଇଁ ଆସିନି, କେବଳ ତୋ ଜୀବନ ପାଇଁ। ତୁ ମତେ ମାରିକି ଯୋଉଠିକି ପଠେଇଥିଲୁ, ମୁଁ ବି ତତେ ସେଇଠିକି ପଠେଇ।